ଆଣିଥିଲେ ପଢିଥାନ୍ତି। ତୁ ଯା, ମୁଁ ତୋର କରିଦଉଛି, ଯା।
ଅପା, ଅପା। ମାମା, ମୁଁ ଚାଲି ପଡ଼ିଯିବି କୋଉଠି ଜାଣିଛୁ?
ଗୋଟେ କିଣିଲେ ଗୋଟେ ମାଗଣା।
ଓ, ଏଇଠି ପଡ଼ିଛି ସବୁ। କ'ଣ? କୋଉଠି ହେଇଛି?
ଚାଲ।
ଚାଲ ଚାଲ। ରୂପା କୋଉଠି ଗଲା? Yes. କଣ?
ଲକି।
ଯାଉଛୁ ଏବେ ମୀନା ବଜାର ବୁଲି।
ମୀନା ବଜାର ବହୁତ ବଢିଆ ଆସିଛି। ତ ଆସିଛୁ ଆମେ ଆଜି ନାମଯଜ୍ଞରେ। ଇଏ
ଆମର ଦୋକାନ ଏପଟେ ଅଛି, ଆସନ୍ତୁ। ହରେକ ମାଲ ମାତ୍ର 20 ଟଙ୍କା।
ସେ କାନର କୋଉଠି ଗଲା ବେ? ସେଇଠି ପଡୁଥିଲା।
କେତେ ସାରା ଜିନିଷ ପଡ଼ିଛି। ୱା ୱା, ଏଟା ବାବୁ ଆସିଲେ ବସିଥାନ୍ତା ଆମର ଟୁମ୍ପୁରା। ବାବୁକୁ ଛାଡ଼େ।
କ୍ଲିପ୍, ହଁ, କ୍ଲିପ୍।
କେତେ ଗହଳି ବେ ଏଠି ଝିଅମାନଙ୍କର।
ଭଲ ହେଲା, ଆମେ ଜଲ୍ଦି ପଳେଇଛେ।
ହରେକ ମାଲ ଗାଇ 10, 20, 30, 40।
ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। କାଇଁ?
ତ।
ଧୂପଜାଲି, ଚା ଛଣା ଆଉ ବିଭିନ୍ନ ପ୍ରକାର ସାମାନ ପାଇବେ।
ହରେକ ମାଲ।
ସାମାନ 10 ଟଙ୍କା, 20 ଟଙ୍କା, 30 ଟଙ୍କା। ବିଶ୍ୱ ଶାନ୍ତି ହରେକ ମାଲକୁ ଆସନ୍ତୁ। 10 ଟଙ୍କା, 20 ଟଙ୍କା, 30 ଟଙ୍କାରେ ବିଭିନ୍ନ ପ୍ରକାର ଘରକରଣା ସାମାନ ସୁଲଭ ଦରରେ ମିଳିଥାଏ।
କଣ କହିବାକୁ ଚାହୁଁଛ?
ହରେକ ମାଲ 10 ଟଙ୍କା। ଯଦି କାହାକୁ କିଣିବାକୁ ଯଦି ଇଚ୍ଛନ୍ନ, ମାନେ ଇଚ୍ଛନ୍ନ ଟିକେ, ତ ଟିକେ ଆସିବେ ଗୋଛାଡ଼ି। ଗୋଛାଡ଼ି ଆସିକିନା କିଣିବେ। ପୁରା ଲାଷ୍ଟକୁ ଆସିବେ ହେରି, ପୁରା ଲାଷ୍ଟକୁ ଆସିକି ଏଇଠି।
ନାମଯଜ୍ଞ ଆମେ
ଗୋଛାଡ଼ି ନାମଯଜ୍ଞ ରହୁନୁ, କହିବା ସରିନି।
ପାନିଆ, ଭିଡ଼,
କହିବା ସରିନି, ସେ କ୍ୟାମେରା ବୁଲେଇ ଦଉଛି। କେମିତି
ଫାଷ୍ଟ ଆମେ ଖାଇଦେବା, ତାପରେ
ଚାଲ।
ଆ।
ଦିଦି ସବୁବେଳେ ମାନେ ଭିଡ଼ିଓ ଫାଷ୍ଟ।
ଦେଖନ୍ତୁ, ମାମା ଏଠି ବସିଛି, ତା ଦେହ ଭଲ ନାହିଁ, ହେଲେ ବି ଫ୍ରି କରିବା ପାଇଁ ଗୋଟେ ଆସିଛି ଗୋଟେ ପିଲାଟେ। ଏଠି ଗହଳି, ଏଠି ଲକି, ରୂପା, ଏଠି ମୁଁ ଅଛି। ନାଇଁ ମାଗି।
ବାପା ଗଲେଣି।
କୋଉଠିକୁ? ଆପଣ ଭଲ ଲାଗିଲା କି ଆପଣଙ୍କୁ? ତାଙ୍କେ ଜଣ ବସିକି ବକର ବକର ହେଉଛନ୍ତି, ଚଲେଇଛନ୍ତି। ଆମେ ଏଠି ବସିଛୁ। ନାଇଁ, ଆଉ ଟିକେ ପଛକୁ।
କ'ଣ ଖାଉଥିଲ ତୁ? ଏବେ ଖାଇଲି ପରା। ଶାନ୍ତ ହେଇକିରି ରୂପାର ଆଉ ମାମାର ବସୁଛନ୍ତି, ମୁଁ ଏଠି ଠିଆ ହେଇଛି।
ସେପଟେ ଲାଇଟ୍ଟା ପଡ଼ୁଛି।
ଇନି ଦେଖିବାକୁ ପଡୁଛି।
ଚାଟ୍ ଏଠି ଅପା ଏଠି ଖାଉଛି। କି ଲାଗୁଛି? ଏଇ ରେ। ଲାଇଟ୍ ପାଖକୁ ଆ। ଖାଅ ଖାଅ। ୟମ୍। ଦେ, ଧର ଧର ଧର। ବଢ଼ିଆ ବଢ଼ିଆ।
ସବୁ ବଢ଼ିଆ, ଆମେ ସବୁବେଳେ ସ୍ପେଶାଲ ହିଁ ହେଇଥାଏ।
ହ୍ୟାଲୋ ଗାଇସ୍, ଆମେ ଆସିଛୁ ଏବେ
ଗୋଛାଡ଼ି ମନ୍ଦିରର ଏଣ୍ଟ୍ରି ପଏଣ୍ଟରେ ତ।
ଏଣ୍ଟ୍ରି ପଏଣ୍ଟ ଯଜ୍ଞ ଦେଖିବା ପାଇଁ।
ହଁ, ଯଜ୍ଞ ଏବେ ନାମଯଜ୍ଞ।
ନାମଯଜ୍ଞ ଦେଖିବୁ, ତାପରେ ଏଇଠି ଅନ୍ନ ଭୋଗ ଅଛି।
ଉପରୁ, ହଁ, ତଳୁ।
ଏଇଟା ଯଜ୍ଞର ଏଣ୍ଟ୍ରି ପଏଣ୍ଟଟା ଏଇଟା।
ଯଜ୍ଞ ଷ୍ଟାର୍ଟ ହେଇଗଲାଣି।
ୟେସ୍।
କାଲିଠୁ ଷ୍ଟାର୍ଟ ହେଇଗଲାଣି ତ ଏମିତି ତାର କିଛି ଡେକୋରେସନ।
ଚାଲନ୍ତୁ। ଖାଇବା ଏରିଆଟା ଏଠି ସବୁ ଅନ୍ନପ୍ରସାଦ ହେଉଛି, ଲୋକମାନେ ସବୁ ଖାଇ ବସୁଛନ୍ତି।
ଚପଲ ରଖି ଭିତରୁ
ଖାଇବାକୁ ବସୁଛନ୍ତି, ଅନ୍ନ ଭୋଗ ପାଇଁ ସବୁ ଖାଇବାକୁ। ଯଜ୍ଞକୁ ଯାଇକି ଆସିଲା ପରେ ଦେଖିବୁ। କୁଆଡ଼େ ଯାଉଛୁ ଯଜ୍ଞ? ଯଜ୍ଞ।
ଯଜ୍ଞ ଏପଟ ସାଇଡ୍ ବୋଧେ ଗଲା।
ଚାଲନ୍ତୁ ଯିବା ଯଜ୍ଞ ଦେଖିବା। ମନ୍ଦିର ଚାଲ ଯିବା, କାଳୀ ମନ୍ଦିର। ଯଜ୍ଞ ହେଉଛି।
ଚલો ମାଡ଼ି ଚલો।